ତ ଚାଲନ୍ତୁ, ବର୍ଷା ହେଉଛି, ଲୁଗାପଟା ନା ଛାତ ଉପରେ ଶୁଖେଇଥିଲି, ସେ ସବୁ ପୁଣି ଓଦା ହେଇଗଲାଣି। ତ ଖରା ବାଜିଥିଲା, ମୁଁ ଭାବିଲି ହଁ ଲୋଭରେ ଆଉ ଟିକେ ଖରା ବାଜିଯିବ, ଶୁଖିଯିବ, କିନ୍ତୁ ଅକସ୍ମାତ ପୁଣି ବର୍ଷା। ଦେଖିପାରୁଥିବେ, ପୁଣି ସେ ଲୁଗାପଟା ପୁରା ସର ସର ଓଦା। ଚାଲନ୍ତୁ ଲକି, ଆସ ଖାଇବା, ଭୋକ ହେଲାଣି ଭାରି ଜୋରେ। ସକାଳୁ ଗୁପଚୁପ ଖିଆ ହେଇଥିଲା, ମା ଖାଉଛନ୍ତି, ଆମେ ଖାଇନୁ, ଆମେ ଖାଇବୁ। ବର୍ଷାରେ ଆପଣମାନଙ୍କୁ ମୋ କଥା ଶୁଭୁଛି ନା ନାହିଁ ଜାଣିନି, ବାକି ଚାଲନ୍ତୁ ଖାଇଦେବା।
ତ ଚାଲନ୍ତୁ, ହେଲା ଆମ ଆଜିର ଖାଇବା: କଲରା ବାଇଗଣ ପିଠଉ, ଜହ୍ନି ଭଜା, ଡାଲି, ଶାଗ ଖରଡ଼ା ଆଉ କାନ୍ଧିଆ ଚିନି ପାଗ। ତ ଚାଲନ୍ତୁ, ଖାଇ ଦେଇକି ଆପଣମାନଙ୍କ ସହିତ କଥା ହେବି।
ତ ଚାଲନ୍ତୁ, ଏବେ ଖାଇବା ପିଇବା ସରିଗଲାଣି। ଆମର ନା କାଠ କିଣା ହେଇକି ଆସିଲା। ଆମ କଥା ଜମା ବି ଭାଇନା ଶୁଣୁନଥିଲେ। ସେବେଠାରୁ କାଠ ଆଣ, କାଠ ଆଣ। ମା ଯେମିତି ଆଜି ବହେକିନି ଦେଲେ, ଏକାଥରକେ କାଠ ଆଣିକି ଆସିଲେ। ପୁଅମାନେ ନା ଟିକେ ଭାରି ଗାଲୁଆ ଟାଇପ୍ର ଥାନ୍ତି।
ଦିଅ ମତେ, ଏଇଠି ଦେଇଦିଅ, ମୁଁ ନେଇଯାଉଛି।
ତ ଚାଲନ୍ତୁ, ଏ କାଠ ଏଠୁ ତମେ କଣ ପକଉଛ ଯେ?
କିଏ ନେବେନି?
ବାବୁ, ତତେ କିଏ କହୁଛି ଏଠିକି? ଏ ପାଠ ପଢିଲା ବେଳକୁ ତ ଏମିତି ହଉନ ଆଗ୍ରହ। ଭାବିବୁ ରେ ପୁଅ, ରହ, ଗୋଡ ଖସିବ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ଖାଇ ପିଇକି ଭାଇନା, ବାବୁ, ସାହୁଲ ବି ଆମ ପାଖେ ଶୋଇଥିଲା। ସେ ତା ମାମା ପାଖକୁ ପଳେଇଲା କାନ୍ଦି କାନ୍ଦି। ଆମେ ଲକିର ମୋର ତଳେ ଶୋଇଛୁ। ତ କରେଣ୍ଟ ବି ନାହିଁ। କରେଣ୍ଟ ନା, କରେଣ୍ଟର ପ୍ରୋବ୍ଲେମ୍ ବହୁତ ହେଉଛି। ମୁଣ୍ଡ ବି ମୋର ଜୋରେ ବିନ୍ଧୁଛି, କାରଣ ଡ୍ୟାନ୍ସ ଯେଉଁ ଶିଖିଗଲି, ତାପରେ ବର୍ଷା ହେଉଛି, ମୁଣ୍ଡ ବିନ୍ଧୁଛି, ଥଣ୍ଡା ଭଲସେ କମିନି ନା। ତ ଆମେ ଲକିର ମୋର ଏଇଠି ସାଙ୍ଗ ଆସିକି ଶୋଇଛୁ। ଲକିକି ମୁଁ ସବୁବେଳେ କୋଳେଇକି ଧରିକି ଶୁଏ, ମାନେ ଆକୁ ମୁଁ ସବୁବେଳେ ଭାବେ ମୋ ଝିଅ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି କି ଆମର ଗୋଟେ ଝିଅଟେ ହଉ, କାରଣ ଝିଅ ଥିଲେ ଆକ୍ଚୁଆଲି ଘରେ ଯେଉଁ ଶାନ୍ତି ଥାଏ ନା, ସେଇଟା ଆଉ କେଉଁଠି ନଥାଏ। ଆଉ ଭାଇନା ରାତି ସାରା ଅନିଦ୍ରା ରହୁଛନ୍ତି ନା, ରିହର୍ସାଲ୍ କରିବା ପାଇଁ ପଳାଉଛନ୍ତି, ତ ସିଏ ବି ପୁରା ଟାୟାର୍ଡ଼ରେ ଶୋଇଛନ୍ତି ଆସିକି। ମୋତେ ଟିକେ ନିଦ ହେଇଯାଇଥିଲା, ପୁଣି ଇଚ୍ଛା ହେଲା ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ ବନେଇଦେଲି। ଆଜି ଆଉ ଡ୍ରେସ୍ ଚେଞ୍ଜ କରିନି, ଏକାବେଳେ ପିନ୍ଧି ଦେଇଛି। ଏକାବେଳେ ରାତିକି ଯାଇକି ନାଇଟ୍ ପିନ୍ଧିବି, କାଲି ଯାଇକି କଟନ୍ ଲୁଗା ପିନ୍ଧିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେବି। ତ ଚାଲନ୍ତୁ, ପୁଣି 4ଟା ବେଳକୁ ଉଠିଲେ ପୁଣି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି। ଯେଉଁ ଗୀତଟା ଶିଖୁଛି, ପ୍ରାକ୍ଟିସ୍ କଲେ ପୁଣି ଆଗକୁ ଭିଡ଼ିଓ ହେବାର ଅଛି ନା। ତେଣୁ ଚାଲନ୍ତୁ, ଆପଣମାନେ ଖାଇକି ଶୋଇପଡ଼ନ୍ତୁ, ଉଠିଲେ ଆଫ୍ଟରନୁନ୍ ଟାଇମ୍ରେ କଥା ଅଛି। କିନ୍ତୁ ରଶ୍ମିତା ଭାଉଜ ଆଖିକି ନିଦ ନାହିଁ। ତା ଆଖିକି, ତା ସ୍ୱାମୀ ଆଖିକି, ଆରେ ଚିଙ୍ଗିଡ଼ି ପିଲା ଆଖିକି ନିଦ ନାହିଁ, କି ମୋ ଶାଶୁ ମା ତାଙ୍କ ଆଖିକି ନିଦ ନାହିଁ। ଏ ଦ୍ୱିପହରେ ଟିକେ ଖାଇଲେ ପିଇଲେ ଟିକେ ରେଷ୍ଟ ଟିକେ ନେବ କି କ'ଣ କରନ୍ତି କେଜାଣି, ଦ୍ୱିପହର ସାରା ଶୋଉନାହାନ୍ତି। ମା ଚାଉଳ ଭଜା ଭାଜିକି ଖାଉଛନ୍ତି। ରଶ୍ମିତା ବୋଧେ କହୁଥିଲା ଚାଉଳ ଭଜା ଖାଇବାକୁ ତାର ଇଚ୍ଛା ହେଉଛି। ତ ଭାତ ଖାଇସାରିଲା ପରେ ଶାଶୁ ଭଜାକୁ ମିଶିକି କ'ଣ ବନାବନି କରିକି ଖାଉଛନ୍ତି। ମୁଁ କହିଲି, ମୋର କିଛି ଖାଇବାର ନାହିଁ, ମୁଁ ଶୋଇପଡ଼ିବି, ତମେ ଯାହା ଖାଉଛ ଖାଅ। ତେଣୁ ଚାଲନ୍ତୁ, ଆମେ ଶୋଇପଡ଼ିବା, ସେ ତାଙ୍କର ଖାଆନ୍ତୁ ଯେତେ ତାଙ୍କର। ତ ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଦିନ ଯାହା ଯେମିତି ଡ୍ୟାନ୍ସ ଫ୍ୟାନ୍ସ ଶିଖିକି କଟିଯାଇଥିଲା, ତ ଆଫ୍ଟରନୁନ୍ ଟାଇମ୍ଟା ଏବେ କେବେ କେମିତି କ'ଣ କଟିବ ଜଣା ନାହିଁ। ବାକି ଭାବିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ପ୍ରାଙ୍କ ଭିଡ଼ିଓଟେ ଦେବି। ବାକି ମୁଁ ସେଇଟା ଦେଖିଥିଲି, ହିନ୍ଦୀର ଜଣେ ୟୁଟ୍ୟୁବର ଅଛନ୍ତି, ତାଙ୍କର ଦେଖିଥିଲି, ସେ ତାଙ୍କର ସ୍ତ୍ରୀଙ୍କ ସହିତ ପ୍ରାଙ୍କ କରିଥିଲେ। ତ ମୁଁ ତ ସ୍ତ୍ରୀ, ମୋ ସହିତ କିଏ ପ୍ରାଙ୍କ କରିବ? ଯେହେତୁ ମୁଁ କ୍ୟାମେରାମ୍ୟାନ୍, ମୁଁ ଯେଉଁ କୁହନ୍ତି ନା ଭିଡ଼ିଓ ଆଗରେ ମୁଁ ହିଁ କ୍ୟାମେରାମ୍ୟାନ୍, ମୁଁ ହିଁ ସବୁକିଛି, ତ ମୋ ସହିତ ପ୍ରାଙ୍କ କଲା ବାଲା କେହି ନାହିଁ। ତ ମୁଁ ସମସ୍ତଙ୍କ ସହିତ ନିହାତି କରିପାରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇପାରିବି। ତ ଜାଣିନି ଏ ଭିଡ଼ିଓ କ'ଣ ହେବ, କ'ଣ କେମିତି ହେବ ମୁଁ ଜାଣିନି। ଫିର୍ ବି ମୁଁ ଟ୍ରାଏ କରିବି କି ଆପଣମାନଙ୍କୁ ଏ ପ୍ରାଙ୍କଟା ଭଲ ଲାଗିବା ପାଇଁ। ତ ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ପ୍ରାଙ୍କଟେ ଭାବିଛି। ବାକି ଆପଣମାନେ ଯାହାକୁ ଦେଖିଲେ ସବୁବେଳେ ତ ବାନ୍ତି କରନ୍ତି, ତ ସେଇ ଟାଇପ୍ର ପ୍ରାଙ୍କ। ତ ଆପଣମାନେ ଭାବିବେ ଦିଦି ଏମିତି ବାନ୍ତି କଲା ଭଳିଆ ପ୍ରାଙ୍କ କାହିଁକି କରିଛନ୍ତି? ସେଇଟା ହେବ ଭାଇନାଙ୍କ ସହିତ ସେଇ ପ୍ରାଙ୍କଟା। ତ ଦେଖାଯାଉ କେତେ ବାବୁ।
ତ ବାବୁ ଆସିକି 4 ଦିନ 5 ଦିନ ହେଲା କହିଲାଣି, ମାମା ଏଇ ପ୍ରାଙ୍କଟା କରିବା, ଏଇ ପ୍ରାଙ୍କଟା କରିବା, ସବୁଦିନ ମୋତେ କହୁଛି। ତ ମୁଁ ଟାଇମ୍ ହେଉନି। ହଉ, ବାପା କେବେ ଘରେ ଥିବେ ତ ତାଙ୍କ ସହିତ କରିବା ନା। ଇଏ देख लो ଇଏ। ତ ଚାଲନ୍ତୁ, ଇଏ ରହିଲା ତ ଇଏ ରହିଲା ଆମର ପ୍ରାଙ୍କ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ।
ଏଇଟା ମୋର, ଏଇଟା ମୋର।
ନାଇଁ, ସେଟା ବାପା ଜାଣିଯିବେ ଥୋ। ତ ବିଲକୁଲ ନାହିଁ, ପୁରା ସିରିୟସ୍, ପୁରା ସିରିୟସ୍। ଚାଲନ୍ତୁ, ପ୍ରାଙ୍କ କରିବୁ ଆମେ ସମସ୍ତେ ସିରିୟସ୍। ଭାଇନା ସହିତ ମୁଁ ପ୍ରାଙ୍କ କରିବି। ତ ଆପଣମାନେ ବୁଝିପାରୁଥିବେ ପ୍ରାଙ୍କଟା କ'ଣ ହେବ। ଦେଖାଯାଉ ପ୍ରାଙ୍କଟା କ'ଣ ହେବ। ବାବୁ, ସେଠି ସଫା କର, ସଫା କର। କ୍ୟାମେରାଟା ଧରିବି କି ରଖିବି?
ଏହେ, ଏଇ ଏହେ, ଛି, ଏହେ, କିଏ ଏମିତି ଗାଗା କରିଦେଇଛି ଦେଖୁନା। ମରଣା ସାହୁନୁ ସାହୁନୁ କାଇଁ କରିବ ବା? ଇଏ ତ ବଡ ପିଲାଙ୍କ ତମେ କରିଛ। ଶୋଇ ପଇଲ ଯେ କି ପୋଛିଅ ଆସୁନ, ପୋଛିଦବୁ, ପୋଛିଦବ ଟି।
କିଏ ବାନ୍ତି କରିଛି ନା କଣ ଯେ? କଣ ଯେ?
ଗ୍ୟାସ୍ ହଉଛି। ଆସ ଟିକେ ପୋଛିଅନି, ପୋଛିଅନି, ଆସ। ଆରେ କିଏ ପୋଛିଅ? ଆ
କଣ ଯେ, ମୁଁ କିଛି ବୁଝିପାରୁନି।
ଆରେ କିଏ ପୋଛିଅ ଯେ?
ମତେ କହନି।
ଦେଖିଦେଇ ଟିକେ ଆସିବ, ଆସ। ଟିକେ ଆସ। ଆସୁନ, ଦେଖିକି ସାର୍ ଆସି।
ଉଠେ ଗୋଟେ ଶୋଇଲା ବେଳେ ଗୋଟେ ଡିଷ୍ଟର୍ବ ସଦାବେଳେ।
ଆରେ 5ଟା ହେଲାଣି।
ହଉ, ତୁ ବନ୍ଦ କର, ଫ୍ୟାନଟା ବନ୍ଦ କରି ବସିଲା।
ତମେ ଆସୁନ ସାର୍, ପୋଛି ଦେଇକି ପୋଛିଅଟି। ତମେ ପୋଛିଅଟି? ମୁଁ କଣ ପୋଛିଛି କି? ତମେ ଗାଗା କରିଛ ଏଇଠି। ଆସି ଗାଗା କରିକି ଶୋଇ ପଡ଼ିଯାଉ ଧୀରେ ସାର୍ ପଡ଼ିଥାଉ, ସେ ତାଙ୍କର ପୋଛି ଯାଉଥିବେ।
ଚି। ମାନସ ଭାଇ ଫୋନ କଲେ।
ଖାଇବୁ ରେ ପୁଅ, ବଇଛୁ।
କିଏ ହଗିଛି କଣ? ସତ କଥା, ଏ କଣ ହଉଛୁ? ମୁଁ କାଇଁ ହଗିବି?
କିଏ କିଲେ? ଆରେ କିଏ ଗାଗା କଲି? ବାପାକୁ ଡାକିବୁ, ଯା ଯା, ବାପାକୁ ଡାକିବୁ। ବାପା କିଏ ଗୋଟେ ଗାଗା କରିଦେଇଛି ଯୋଉଠି। ଆପା, ଆପା, ଆପାକୁ ଡାକେ, ଆପାକୁ ଡାକେ। ବାପା ଆସ, କିଏ ହଗି ଦେଇଛି ଏଠି, ଗାବୁଡ଼ି କରିଦେଇଛି। କିଏ କାଇଁ ପଳେଇଲା?
ଭାଇ ପୋଛ।
କଣ ଉଠୁଛୁ? କଣ କିଏ କଣ କରୁଛ ଏଠି? ସାହୁ, ଆପାକୁ ଡାକିଦେ, ଆପାକୁ ଡାକିଦେ। ଆସ, ଗାଗା ପୋଛିଦବ। ଆପା ହେଇଗଲା। ଏଇ ଦେଖିଲା, ହଁ, କଣ ତ ମଜା ଭଳିଆ ବଇଛ? ପୋଛିଦବ ଟିକେ। ହଁ, ପୋଛେନି କିଏ ପୋଛ ପଡ଼ିଦେବୁନି। ଏ ବଡ଼ ପିଲାଙ୍କର ବାହାର। ଏ ସେ ବଡ଼ ମାନା ପିଲା ଏ ସାମନୁ ଆପଣ ଡାକେ ପାସ ପୋଛି ଦେବ କାକା, ପାସ ପୋଛି ଦେବ। ଏଇଠି ଦେଖିଲେ, ଦେଖିଲେ, ବସ ବସ, ଦେଖେ ଦେଖେ ଦେଖେ, ରହୁନି ଜମା। ଏ କଣ କଣ ଯେ ଦେଖୁନି ଯେ କଣ? ଏଇ ପୋଛି ଦିଅ ଟିକେ। ହଁ ମା। କଣ ହେଲା? କଣ ଯେ ସାହୁଲ ଯେ ସାହୁଲ ଏ କଣ? ଏଇ ବାପା ମୋବାଇଲ, ବାପା ମୋବାଇଲ। ଚାଲନ୍ତୁ, କିଛି ଫରକ ପଡ଼ିବାର ନାହିଁ ସେ ମଣିଷକୁ। ସେ ମାନେ ଏମିତି ଯେହେତୁ କ୍ୟାମେରା ସବୁବେଳେ ରହୁଛି ନା, ତ ଗୋଟେ ମିନିଟ୍, ମୋ ଭାଇ ଫୋନ୍ କରୁଛି। ତ ଚାଲନ୍ତୁ, ସବୁବେଳେ କ୍ୟାମେରାରେ ରହି ରହିକିନା ସେ ଆଉ କିଛି ଫରକ ପଡ଼ୁନି କାହାକୁ। ତେଣୁ ଫାଇନାଲି ସମସ୍ତେ କହିବେ କି ମୁଁ ଭାବିଥିଲି ହଁ ସେ ଉଠିକି କହେ ହେଲୋ ହିଲୋ ଛିଲୋ, ସେ କହିବେନି କି ଏବେ ବି ପୋଛି ଦିଅ ଟିକେ। ଆଲୋ କୋଉ କଲର? ଆଉ ହଳଦୀ ଥାଳିଆ ଦେଖି ଦେଇକି କହୁନ୍ତି ଏରା କଲର। ଆଉ କଲର ହବ ତ ପୋଛି ଦିଅ। ଭାବିକି କଲର ପୋଛିଦେଲ ଦେଖିଆ। ଦେଖ, ପୋଛିଦେଲ, ପୋଛିଦେ ଟିକେ। ଅନା, ଇଏ ଏଠି କଣ କଲାନି? ଅନା, ଇଏ ହାତରେ ପକେଇ ନେସିଦେଲା। ତ ସବୁଠୁ କ୍ୟୁଟ୍ ଏକ୍ସପ୍ରେସନ୍ ଥିଲା ତାର। ତ ଚାଲନ୍ତୁ, ଫାଇନାଲି ଗାଗା ମୁଁ ହିଁ ପୋଛିବି। ତ ଆପଣମାନେ ପଚାରିବେ କି ଦିଦି ଏଇଟା କେଉଁଥିରେ ବନା ହେଇଥିଲା? ଆକ୍ଚୁଆଲି ମାଟିକି ହଳଦୀ ପାଣିରେ ବୁଡ଼େଇ ଦେଇଥିଲି। ତ ଏଇଟା ମୁଁ ଦେଖିଥିଲି ଜଣେ ୟୁଟ୍ୟୁବର ବନେଇଥିଲେ, ପ୍ରାଙ୍କ ବନେଇଥିଲେ ତାଙ୍କ ସ୍ତ୍ରୀ ସହିତ। ତାଙ୍କ ସ୍ତ୍ରୀ ତ ପୁରା ବାନ୍ତି କରି କରି ସେ ପୁରା ହାଲତ ଖରାପ ହେଇଥିଲା, କିନ୍ତୁ ମୋ ସ୍ୱାମୀଙ୍କର କିଛି ହେଲାନି। ତେଣୁ ଚାଲନ୍ତୁ, ପ୍ରାଙ୍କଟା ଯାହା ଲାଗୁ ନ ଲାଗୁ ମୁଁ ଟ୍ରାଏ କଲି, କାହିଁକି କାମ ନଦେଲା ମୋର କିଛି। ଆଉ ମୁଁ ସେଇଥିପାଇଁ ହିଁ ଭାଇନାଙ୍କ ଉପରେ କିଛି ପ୍ରାଙ୍କ କରେନି। ଖାଲି ପ୍ରାଙ୍କ ମୁଁ ଏଇ ଯେଉଁ କେବଳ ମୋ ମୁଣ୍ଡ କ'ଣ ହବା ଏଇସବୁ ଜିନିଷ ପ୍ରାଙ୍କ କଲେ ସେ ଟିକେ ରିଆକ୍ଟ କରନ୍ତି, ନଚେତ୍ ନାଇଁ। କେବେ ପ୍ରାଙ୍କ କୌଣସି ବି ଜିନିଷ ସେ ଦେଖନ୍ତୁ, କେବେ ଆଶ୍ଚର୍ଯ୍ୟ ହୁଅନ୍ତିନି, କେବେ କୌଣସିଥିରେ କିଛି ନଥାଏ, ପୁରା ନର୍ମାଲ ଥାନ୍ତି। ତେଣୁ ଚାଲନ୍ତୁ, ମୁଁ ମୋର ଆଉ ଯାହା କାମ ଅଛି ଆପଣମାନଙ୍କୁ କରିକି ଦେଖେ କରିବି ଯାଉଛି। ଘରର କାମ ଗୁଡ଼ାକ ଗୁଡ଼େ ପଡ଼ିଲାଣି। ଏପଟ ଓଳିଆ ହେଇନି ଝିଅ ନା,